ଅଭିଯୋଗ ହୁଏ କୃଷି ଏବଂ ତାର କୃଷକ ସଶକ୍ତିକରଣ ହେଉ, କୃଷକ ଆତ୍ମହତ୍ୟା କରୁଛି। ଆପଣ ବିରୋଧୀ ଦଳ ଥିଲାବେଳେ ଅନେକ ପ୍ରସଙ୍ଗ ଉଠାଇଛନ୍ତି। ଏଥିରେ ଓଡ଼ିଶାର ଭାତ ହାଣ୍ଡି ଯଦି କହିବା ଆମେ ପଶ୍ଚିମ ଓଡ଼ିଶା, ସେ ବେଲ୍ଟରେ ଆପଣ କୃଷି ସହିତ ଅନେକ ସହିତ ଜଡ଼ିତ। କ'ଣ କ'ଣ ସମସ୍ୟା ରହିଛି ଯାହାକୁ ଆପଣ ପ୍ରଥମେ ଫୋକସ୍ କରିବେ?
ସମସ୍ୟା ମୁଁ ଦାୟିତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗର ନେଇ ନେଇ ଦାୟିତ୍ୱ ବିଭାଗର ନେଲା ପରେ, ବ୍ରିଫିଂ ଅଫିସରମାନଙ୍କଠୁ ହେଲା ପରେ ଆପଣଙ୍କୁ ତାପରେ ଆଉ ଯାହା କହିବା କଥା କହିବି।
ସାର୍, ଧାନର ସହାୟକ ମୂଲ୍ୟ ଘୋଷଣା ଆପଣ କରିସାରିଛନ୍ତି।
କରିସାରିଛୁ।
ଡବଲ ଇଞ୍ଜିନ
ଷ୍ଟଡି କରିବା ପାଇଁ ଚିଫ୍ ସେକ୍ରେଟାରୀକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ସେ ତାଙ୍କର ଷ୍ଟଡି କରି କରି ତାର ଡିଟେଲ ରିପୋର୍ଟ ଦେଲା ପରେ, ତାକୁ ଏକ୍ଜାମିନ୍ କଲା ପରେ, ଆମେ ତାକୁ ବଜେଟର ପ୍ରୋଭିଜନ୍ କଲା ପରେ ସେଇଟା କରାଯିବ। ଯେଉଁଟା ଭାରତୀୟ ଜନତା ପାର୍ଟି କହିଛି ସେଟା କରିବ, ସେଥିରେ ଆପଣ ଡାଉଟ୍ କରିବା ଦରକାର ନାହିଁ। କାହିଁକି ଖାଲି ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ସେଟା କୁହାହେଇନଥିଲା, ଆପଣଙ୍କର ଏଥିରେ ବି ସେଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିକରି ଯାଇଛନ୍। ଆଉ ଗୋଟେ କଥା ସ୍ପଷ୍ଟ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ବିକାଶ କରିବା ପାଇଁ ଯାହା ସାହାଯ୍ୟ କରିବା କଥା ମାନ୍ୟବର ପ୍ରଧାନମନ୍ତ୍ରୀ କରିବେ।
କେନ୍ଦ୍ରରେ ବି ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର, ଡବଲ ଇଞ୍ଜିନ ସରକାର। ଏଥର ବିକାଶ କେତେ ତ୍ୱରାନ୍ୱିତ ହେବ?
ଡବଲ ବିକାଶ ହେବ, ଡବଲ ବିକାଶ ହେବ ଆପଣ।
ଅନ୍ୟପଟେ ଶକ୍ତି ଗୋଟେ ବିଭାଗ, ଶକ୍ତି ବିଭାଗ ବେଶ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ବିଜୁଳି କ୍ଷେତ୍ରରେ କୁହାଯାଉ, ପୂର୍ବ ସରକାର 100 ୟୁନିଟ୍ ଦେବ ଫ୍ରି ବୋଲି କହିଥିଲା। ଏପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ସ୍ୱଜଳ ଯେଉଁ ଘର ଯୋଜନା ଆରମ୍ଭ ହୋଇଛି, ସେ କ୍ଷେତ୍ରକୁ କେମିତି ଗୁରୁତ୍ୱ ଦିଆଯିବ?
ତାକୁ ବି ଇମ୍ପ୍ଲିମେଣ୍ଟ କରାଯିବ। ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ସେଟାକୁ କରାଯିବ।
ସାର୍, ଯେଉଁ ସୋଲାର ଏନର୍ଜିକୁ ଲଗାଇ ବ୍ୟବହାର କରାଯାଏ, ପ୍ରତି ଘର ମାଗଣା ବିଜୁଳି ସମ୍ପୂର୍ଣ୍ଣ ମାଗଣା ପାଇବେ। ତା ଛଡ଼ା ବର୍ଷାରେ ବି ଆଉ ଲାଇନ୍ କଟିବାର, ବିଦ୍ୟୁତ କାଟର ମଧ୍ୟ ଭୟ ନାହିଁ। ସେଗୁଡ଼ିକ ଆପଣ କେତେ ଆପଣ ବି ଫିଲ୍ କରିଥିବେ।
ଦେଖନ୍ତୁ, ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି କି ସୋଲାର ପ୍ୟାନେଲ ଘର ଛାତ ଉପରେ ଲଗାଇକରି ଲୋକେ ଫ୍ରି ବିଜଲି ପାଇପାରିବେ, ଆଉ ଯଦି ସରପ୍ଲସ୍ ଥିବ ତାକୁ ସେ ବିକ୍ରି କରି ବି ପାରିବେ। ପଇସା କମେଇବାର ବ୍ୟବସ୍ଥା ବି ସେଥିରେ କରାଯାଇଛି ଏବଂ ଲୋକଙ୍କୁ ଫ୍ରି ବିଜଲି ବି ଦେବାର ବ୍ୟବସ୍ଥା କରାଯାଇଛି। ସେଟାକୁ ସୁନିଶ୍ଚିତ ଆକାରରେ କରାଯିବ।
ସାର୍, ଓଇଆର୍ସିରେ ଆରମ୍ଭ ହୋଇଯାଇଛି ଯୋଜନା, ଅଲରେଡ଼ି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ତାକୁ କେମିତି ତ୍ୱରାନ୍ୱିତ କରିବେ ଏବଂ ପୂର୍ବରୁ ଯେଉଁ ଟାଟା ପାୱାରକୁ
କହିସାରିଛି କି I am not even one year one hour old in ଯେବେଠୁ ଘୋଷଣା ହେଇଛି। ମୁଁ ଅଫିସରମାନଙ୍କର ସାଙ୍ଗରେ ବସିଲା ପରେ, ଷ୍ଟଡି କରିଲା ପରେ, ତାଙ୍କ ଦ୍ୱାରା ବ୍ରିଫ୍ ହେଲା ପରେ ମୁଁ ଆପଣଙ୍କୁ ଆଉ ଅଧିକ କଥା କହିବି।
ଫୋକସ୍ କ'ଣ ରହିବ? Last question.
Focus ରହିବ development of the state, development of the agriculture sector, development of the energy sector.